ଆସନ୍ତୁ ସାଙ୍ଗମାନେ, ଆଜି ପନିର ବନେଇବା। ଦେଖନ୍ତୁ, ମୁଁ ପନିର ପାଇଁ କିଛି ଆଳୁ କାଟିକି ଭାଜି ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ଦୁଇଟା ପିଆଜ ନେଇଛି, ତେଜପତ୍ର, କିଛି ଗୋଟା ମସଲା। ପନିରକୁ ମୁଁ କାଟିକି ନେଇଛି। ଏବେ ଆମେ ପନିରକୁ ତେଲ ଦେଇକି ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଓଲଟେଇ ନେଇଛି ପନିର ଗୁଡ଼ାକୁ ଭଲ ଭାବେ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏବେ ପ୍ଲେଟ୍କୁ ଏକୁ କାଢ଼ି ନେଲି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଦେବା। ଆପଣ ଚାହିଁଲେ ବି ରିଫାଇନରେ କରିପାରିବେ। ଦେଖନ୍ତୁ, କିଛି ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇ, ତେଲ ବି ମୋର ଗରମ ହେଇ ଆସିଲାଣି। ଏଥିରେ ଦୁଇଟା ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଏଠି ରଖିଥିବା ତେଜପତ୍ରକୁ ଖଣ୍ଡ କରିକି ଦେଇଦେବା। ଆଉ ରଖିଥିବା ଖାଡ଼ା ମସଲା ଅଳେଇଚ, ଲବଙ୍ଗ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜ ଦେଇଦେବା। ଭଲ ଭାବେ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୋର ପିଆଜ ଏଠି ହେଇ ଆସିଲାଣି ବ୍ରାଉନ୍ କଲର୍ ପୁରା। ଆମେ ଏଥିରେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା।
ଆମର ପନିରଟା ଚାଲିଛି।
ଏଠି ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଏଥିରେ ଆମେ ଗରମ ମସଲା ଗୋଟେ ଚାମଚ, ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ଟିକେ ପାଣି ଦେଇଦେବା। ଭଲ ଭାବେ ମସଲା ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଏକୁ ଆମେ କଷିବା।
ଆଖି।
ହଳଦୀ ପାଉଡ଼ର କିଛି ଦେଇଦେବା। ମସଲା ଟିକେ ହେଇ ଆସିଲେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ମସଲା ସିଝିବା ପାଇଁ ଆମେ ଲୁଣ ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ମସଲା ଏବେ ହେଇ ଆସିଲାଣି, କେତେ ସୁନ୍ଦର କଲର୍ ଆସିଛି। ୟା ଦେହରେ ଆଳୁ ଦେଇକି ଆମେ ଏବେ କଷିବା। ଆଳୁ ଭାଜିକି ରଖିଥିବା ଆଳୁ ପକାଇଦେବା।
ହଁ।
ଆଳୁ ପକେଇକି ଆପଣ ୟା ଦେହରେ ଗ୍ରୀନ୍ ମଟର ଦେଇପାରିବେ। ମୋ ପାଖରେ ଗ୍ରୀନ୍ ମଟର ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଦେଇନାହିଁ।
କୋଉଟା କୋଉଟା ନମର ପ୍ରଭୁ।
ଦେଖନ୍ତୁ, ପନିର ବି ପକାଇ ଦେଇକି ଏକୁ ଭଲ ଭାବେ କଷିବା। କିଛି ସମୟ ପାଇଁ ଘୋଡ଼େଇବା। ଏଥିରେ ଆମେ ଗରମ ପାଣି ଦେଇଦେବା। ଆପଣଙ୍କୁ ଯେତେ ଯେମିତି ଦରକାର ଗ୍ରେଭି, ସେମିତି ପାଣି ଦେଇପାରିବେ। ତାକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ମୋ ପନିର ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ୟା ଦେହରେ ଉପରେ ଆମେ ଧନିଆ ପତ୍ର ଦେଇଦେବା। ରେଡ଼ି ପନିର ଆଳୁ ତରକାରୀ।